ଗ୍ରାମକୁ ରାସ୍ତା ହେଲେ ଲୋକଙ୍କ ସମସ୍ୟା ଦୂର ବୋଲି ଆଖପାଖ ଗ୍ରାମ ସହ ପଣସପୁଟ, ଚିପାକୁର, ଦଣ୍ଡାବାଡ଼ି ପଞ୍ଚାୟତବାସୀଙ୍କ ସହ ବ୍ଲକବାସୀ ମଧ୍ୟ ସୁବିଧାରେ ପକ୍କା ରାସ୍ତାରେ ଯାତାୟାତ କରିବେ ବୋଲି ମନ ଖୁସିର ଲହରୀ ଖେଳିଯାଇଥିବା ବେଳେ ରାସ୍ତା କାର୍ଯ୍ୟ ଅଧା ପାନ୍ତରାରେ ରହିବା ପରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବାରୁ ଦେଖିବାକୁ ମିଳୁଛି। ତାହା ପୁଣି ବୈପାରିଗୁଡ଼ା ବ୍ଲକର ମାଓବାଦୀ ଅଧ୍ୟୁଷିତ ଦଣ୍ଡାବାଡ଼ି ପଞ୍ଚାୟତରେ। ଗ୍ରାମର ଲୋକଙ୍କ ଭରସା ଗୋଟିଏ ରାସ୍ତା। ହେଲେ ଟିକେ ବର୍ଷା ହୋଇଗଲେ ଆଉ ସେହି ରାସ୍ତା ଦେଇ ଯିବା ଆସିବା ସହଜ ହୋଇପାରୁନି। ଭଲ ରାସ୍ତାଟିଏ ପାଇଁ ପ୍ରଶାସନ ନିକଟରେ ବାରବାର ଅଭିଯୋଗ କଲା ପରେ ଦଣ୍ଡାବାଡ଼ି ଗ୍ରାମର ପିଡବ୍ଲ୍ୟୁଡି ରାସ୍ତାଠାରୁ ଜଙ୍ଗଲ ଯୋଡ଼ି ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଖଣ୍ଡେ ପାଇଲେ ଅଞ୍ଚଳବାସୀ। ମାତ୍ର ରାସ୍ତା ନିର୍ମାଣ ଚାଲିଲେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ ମାଟି କାଦୁଅ ଭିତରେ ପଶି ଯାତାୟାତ ପାଇଁ ବାଧ୍ୟ ହେଉଛନ୍ତି ଦୁଇ ପଞ୍ଚାୟତର ଶହ ଶହ ଗାଁ ଗହଳି ଲୋକେ। ଗାଁ ଗହଳିର ରାସ୍ତାକୁ ପକ୍କା ରାସ୍ତା ସହ ଯୋଡ଼ିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାର ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଭୋଗୁଛନ୍ତି ଅସୁବିଧା। ହେଲେ ମାଟି ରାସ୍ତା ହୋଇଥିବାରୁ ସାମାନ୍ୟ ବର୍ଷାରେ କାଦୁଅ ଭର୍ତ୍ତି ହୋଇଯାଉଛି। ତେଣୁ ବର୍ଷାଦିନେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଗାଡ଼ି ମୋଟର ତ ଦୂରର କଥା, ଚାଲିକରି ଯିବାରେ ମଧ୍ୟ ଅସୁବିଧା ହେଉଛି। ଏନେଇ ଠିକା ସଂସ୍ଥାକୁ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।